ଦୂର କରି, ସେଇ ରାବଣର ବଂଶ ବିନାଶ କରି ମୁଁ ଆଜି ମହାରୁଦ୍ର ସାଜିଛି ଜାନକୀ। ତୁମେ ମତେ ସୁମଧୁର କଣ୍ଠରେ ପଦେ ଡାକ ଜାନକୀ, ଡାକ ଜାନକୀ। ହେ ଜାନକୀ, ପଥରଟାର ଜୀବନ ନାହିଁ, ତେଣୁ ସେ ସବୁ କଷଣକୁ ବକ୍ଷପାତି ସହିଯାଏ, କିନ୍ତୁ ମୁଁ ସହିପାରିବି ନାହିଁ ଜାନକୀ, କିନ୍ତୁ ମୁଁ ସହିପାରିବି ନାହିଁ ଜାନକୀ। ପ୍ରାଣର ବାନ୍ଧବୀ ମୋର କେଣେ ଛାଡ଼ି ଗଲୁ ରେ ପ୍ରାଣର ବାନ୍ଧବୀ ମୋର। ଆହାରେ ମୋରେ ପ୍ରିୟତମାରେ, ମୋ ପ୍ରିୟତମା, କି ବାଟିବି ତୋର ଗାଇବା ଜାନକୀ। ଆହାରେ ମୋରେ ପ୍ରିୟତମାରେ, ମୋ ପ୍ରିୟତମା, କି ବାଟିବି ତୋର ଗାଇବା ଜାନକୀ। କର୍ମହୀନେ ମନ ମୋର, କର୍ମହୀନେ ମନ ମୋର, ହେଲିନି ମନରେ ପ୍ରାଣର ବାନ୍ଧବୀ ମୋର।
ଭାଇ, ଭାଇ, ତୁମର କଣ ହୋଇଛି ଭାଇ? କାହିଁ ପାଇଁ କ୍ରନ୍ଦନ କରୁଛ?
ନାରୀ ଲକ୍ଷ୍ମଣ, ଯେତେ ବୁଝାଇଲେ ସୁଦ୍ଧା ବୁଝେ ନାହିଁ ମନ।
ଭାଇ, ଏଇ ଦେଖ ଭାଇ, ବନରୁ କିଛି ଆଣିଅଛି ଫଳ, ଏଥିରୁ କିଛି କରନ୍ତୁ ଭୋଜନ।
ଲକ୍ଷ୍ମଣ, ଯେତେ ବୁଝାଇଲେ ସୁଦ୍ଧା ବୁଝେ ନାହିଁ ମନ।
ଭାଇ,
ବାରମ୍ବାର ମନେ ପଡ଼େ ପ୍ରିୟା ଜାନକୀର କଥା। ହଁ, ବାରମ୍ବାର ମନେ ପଡ଼େ ପ୍ରିୟା ଜାନକୀର କଥା।
ଦେଖରେ ଲକ୍ଷ୍ମଣ, ଏହି ଫଳମାନ ଭୁଞ୍ଜିବାକୁ ଇଚ୍ଛା ନାହିଁ ରେ। ଅଶୋକ ବନରେ ଏକାକିନୀ ବସି କାନ୍ଦୁଥିବ ବହି ଏହି ରେ ଭାଇ ଲକ୍ଷ୍ମଣ। ଅସ୍ଥିର ହୁଏ ମୋ ପ୍ରାଣରେ। ପିତାଙ୍କର ସତ୍ୟ ପାଳି ବନରେ କରିଥିଲେ ଆମ୍ଭେ ବାସରେ। ପିତାଙ୍କର ସତ୍ୟ ପାଳି ବନରେ କରିଥିଲେ ଆମ୍ଭେ ବାସରେ। ସୁବର୍ଣ୍ଣ ପ୍ରତିମା ହରାଇ ବସିଲେ ବାଧି ହୋଇଛି କେଶରେ ଭାଇ ଲକ୍ଷ୍ମଣ। ଦାନବେ ତ ବଡ଼ ମାୟାବୀ।
କରୁଛି ଶପଥ, ଆହେ ଜ୍ୟେଷ୍ଠ ଭ୍ରାତା, ଲଙ୍କାପତି ଗର୍ବ ଭାଙ୍ଗିଦେବି, ଲଙ୍କାପତି ଗର୍ବ ଭାଙ୍ଗିଦେବି। ମଦନରେ କଳେ ବିଷବାନଙ୍ଗନ ଶୟନ କରାଇ ଦେବି ନାହିଁ, ଶୟନ କରାଇ ଦେବି ନାହିଁ। ଭାଙ୍ଗିଦେବି ତାର ତ୍ରିପୁରା ବିଜୟ, ରଥରେ ବସାଇ ଦେବି ନାହିଁ, ରଥରେ ବସାଇ ଦେବି।
ହନୁମାନ, ମୋହର ବଚନ ଶୁଣ ସଖା ବିଭୀଷଣ।
ଏଇ ସୀତା।
ମୋହର ବଚନ ଶୁଣ ଯାବେ ବସୁସେନ। ସେଥିପାଇଁ ମନେ ତୁମ୍ଭେ, ସେଥିପାଇଁ ମନେ ତୁମ୍ଭେ ନକର ଭାବନା ସଖା ବିଭୀଷଣ।
ଏଇ ସୀତା।
ମୋହର ବଚନ ମାନେ କରୁଥିବ କାର୍ଯ୍ୟ।